ବିନା ଭକ୍ତରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଦେବଦତ୍ତର ବିଭାଗ ନିର୍ଦ୍ଦେଶ ଅନୁଯାୟୀ ନବରଙ୍ଗପୁରଠାରେ ବିନା ଭକ୍ତରେ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସର ମଧ୍ୟରେ ଏହି ରଥଯାତ୍ରା ଅନୁଷ୍ଠିତ ହୋଇଛି। ପହଣ୍ଡି ପରେ ଛେରାପହଁରା ହୋଇଥିଲା। ରଥଟଣା ଆରମ୍ଭ ହୋଇ ମନ୍ଦିର ପରିସରରେ ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ପହଞ୍ଚିବା ପରେ ସନ୍ଧ୍ୟା 6ଟାରେ ଆଡ଼ପ ମଣ୍ଡପ ନୀତି ହୋଇଥିଲା। ଏହି ସମସ୍ତ ରଥଯାତ୍ରା ନୀତି ନବରଙ୍ଗପୁର ଜିଲ୍ଲା ରାଜ ପୌରୋହିତ୍ୟ ନରସିଂହନାଥ ତ୍ରିପାଠୀ ତତ୍ତ୍ୱାବଧାନରେ ଦେବଦତ୍ତ ବିଭାଗ ନିର୍ବାହୀ ଅଧିକାରୀ ରବୀନ୍ଦ୍ର ରାଉତ, ଦେବଦତ୍ତ ସଭାପତି ସୁଭାଷ ଚନ୍ଦ୍ର ସୁର, କର୍ମଚାରୀ ଗଗନ ସୌରା, ନିର୍ମାଣ କମିଟି ସଭାପତି ନରସିଂହ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ।